ଭାରତୀୟ ସେନାରେ ଭର୍ତ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଅଗ୍ନିବିର ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯିବା ସହ ଠିକା ନିଯୁକ୍ତି ପ୍ରତ୍ୟାହାର ଦାବିରେ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ରାଜନୈତିକ ଦଳମାନଙ୍କଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀଙ୍କ ବିକ୍ଷୋଭ ଦେଖିବାକୁ ମିଳୁଛି। ତେବେ ଏହାକୁ ବିରୋଧ କରିଛି କଳାହାଣ୍ଡି କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ଜିଲ୍ଲା କଂଗ୍ରେସ ଯୁବନେତା ସାଗର ଚରଣ ଦାସଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇ ଜିଲ୍ଲାର ପ୍ରତ୍ୟେକ ବ୍ଲକମାନଙ୍କରେ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି।
ବିଜେପିର ଯେନ୍ ଅଗ୍ନିପଥ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍, ଯୁବକ ସମାଜର ତାଙ୍କର ଆତ୍ମାକେ, ତାଙ୍କର ହୃଦୟକେ ଚୋଟ ପହଞ୍ଚେଇକିନା ଯୋଜନାକେ ଯେନ୍ ପ୍ରସ୍ତୁତ କରିଛନ୍, ତାକେ ବିରୋଧ କରବା ଲାଗି ଆମେ ସତ୍ୟାଗ୍ରହରେ ବସିଛୁ। ଯୁବ କଂଗ୍ରେସ ଆଉ ଆମର କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀର ଯେନ୍ ପ୍ରକାରର ନିର୍ଦ୍ଦେଶ ଆଉ ତାଙ୍କର ମାର୍ଗଦର୍ଶନ ହେଇଛେ ଆମ ସମସ୍ତଙ୍କେ, ଆମେ ନିଶ୍ଚିତ ଭାବରେ ଗୋଟେ ବିରାଟ ଆନ୍ଦୋଳନ ସୃଷ୍ଟି ହେବା। ଆର୍ ଆମେ ଆହ୍ୱାନ କରୁଛୁ ଦେଶର ସାଧାରଣ ଜନତାକେ ବି ଯେ ଏଇ ଯୁଦ୍ଧରେ ଆମକେ ସାମିଲ ହୁଅନ୍, ଆମକେ ସାହାଯ୍ୟ କରନ୍ ଆର୍ ଆଗକେ ଆମେ ମିଶିକିନା କେନ୍ ହିସାବରେ ସେନାର ସମ୍ମାନକେ ବଞ୍ଚେଇ ରଖମା, ତାର ଲାଗି ମିଶିକିନା ଲଢ଼ମା।
ଯଥାଶୀଘ୍ର କେନ୍ଦ୍ର ସରକାର ଅଗ୍ନିବିର ଯୋଜନାକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ସାଗର ଚରଣ ଦାସ। ବ୍ୟୁରୋ ରିପୋର୍ଟ, କାରୁଣ୍ଡ ଟିଭି।